FICCI Flow Bhubaneswar chapter chairperson 25 20 24 25. So ଏଇ ବର୍ଷ ଆମେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ସେଲିବ୍ରେସନ୍ କରିବା ପାଇଁ ଆମେ ଏଇ fifth Utkal flow award organise କରିଛୁ। ପୁରା ବର୍ଷ ଆମେ ବହୁତ ପ୍ରକାର women related workshop, seminar, events, webinars ଏଗୁଡ଼ା ସବୁ କଣ୍ଡକ୍ଟ କରିଛେ, and this is the right time to celebrate women of our state. ତ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପାଇଁ ଆମେ ଏଇ ଆୱାର୍ଡ଼ ପ୍ରୋଗ୍ରାମ୍ ରଖିଛେ। ଆଉ ଇନ୍ ଓଡ଼ିଶା ଯେତେ ଓମେନ୍ ଆଚିଭର୍ସ କାଉଣ୍ଟ କଲେ କମ୍ ରୁହେ। ସୋ ଆମର ଏବେ 14ଟା କ୍ୟାଟେଗୋରୀରେ ଆମେ ଏଇଠି ଆୱାର୍ଡ଼ ଦେଉଛେ। ଆପଣ ଯେକୌଣସି କ୍ଷେତ୍ର ଦେଖନ୍ତୁ, ସବୁ କ୍ଷେତ୍ରରେ women achievers we have found here and we are acknowledging them, we are awarding them. ଆଉ ଏଇଟା it's FICCI Flow Bhubaneswar ଗୋଟେ proud moment to know them, to be with them. So we are celebrating International Women's Day.
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ କ'ଣ ବାର୍ତ୍ତା ରହିବ ମହିଳାମାନଙ୍କ ପାଇଁ?
କି ମହିଳାମାନଙ୍କୁ ଟିକେ ଫୋକସ୍ ହେଇକି ଯାହା ସେ ଇଚ୍ଛା କରୁଛନ୍ତି, ଯାହା ତାଙ୍କର କାର୍ଯ୍ୟ କରିବାର ଅଛି, ତା ପାଇଁ ଟିକେ ପ୍ୟାସନ୍ ଡେଭଲପ୍ କରନ୍ତୁ। ଆମର Government of Odisha has provided a huge platform to learn, to know the technical know how. ଷ୍ଟାର୍ଟଅପ୍ରେ ହଉ, ଏମ୍ଏସ୍ଏମ୍ଇରେ ହଉ, ବହୁତ ହ୍ୟାଣ୍ଡ ହୋଲ୍ଡିଂ ଆଉ ସପୋର୍ଟ ରହିଛି। ମୁଁ ଚାହିଁବି ସବୁ ଓମେନ୍ ମାନେ ଟିକେ ସେ ବିଷୟରେ ଜାଣନ୍ତୁ। Everything is on website and portal. Even FICCI Flow is also conducting MSME seminars, startup ପାଇଁ ସେମିନାର୍ସ। ସୋ ଲୋକ ଜାଣିବା ପାଇଁ, ଓମେନ୍ ମାନଙ୍କୁ ଜାଣିବା ପାଇଁ ଏ ପ୍ଲାଟଫର୍ମଟା କରାଯାଇଛି। ଆଉ ମୁଁ ଚାହିଁବି କି ଓଡ଼ିଶାର ଯେଉଁ upcoming women who want to gain something, ସେ ଫିକି ଫ୍ଲୋ ପ୍ଲାଟଫର୍ମରେ ଜଏନ୍ କରନ୍ତୁ। ଆଗକୁ ବହୁତ କିଛି ଅଛି ଟୁ ଆଚିଭ୍।
ଏଣ୍ଟରପ୍ରେନର ୱିକ୍ ଚାଲିଛି। ସେ ଏଣ୍ଟରପ୍ରେନର ୱିକ୍ରେ ଖାଲି ମହିଳାମାନଙ୍କର ସଶକ୍ତିକରଣକୁ ଲଗେଇକି ମହିଳାମାନଙ୍କ ଆର୍ଥିକ ସ୍ୱାବଲମ୍ବନ ପର୍ଯ୍ୟନ୍ତ, ତ ଗ୍ରାମ୍ୟ ଅର୍ଥନୀତିରେ ତାଙ୍କର ଗୋଟେ ବହୁତ ବଡ଼ ଯୋଗଦାନ ରହୁଛି, ଏମ୍ଏସ୍ଏମ୍ଇରେ ମଧ୍ୟ ଯୋଗଦାନ ରହୁଛି, ଦେଶର ସଶକ୍ତ କରିବାରେ ମଧ୍ୟ ବହୁତ ବଡ଼ ଯୋଗଦାନ ରହୁଛି। ତ ସେ ବିଷୟରେ ମହିଳାମାନଙ୍କ ପାଇଁ କ'ଣ କହିବେ ଯେ ଯେଉଁ ମହିଳାମାନେ ରାସ୍ତା ପାଉନାହାନ୍ତି କିମ୍ବା ଯେଉଁ ମହିଳାମାନେ କୌଣସି ଜାଗା ଜାଣିପାରୁନାହାନ୍ତି କୋଉଠି ଯିବେ, କେମିତି, how to apply, when to apply, who is the concerned person?
It's ଆଜିକା ଡେଟ୍ରେ ରାସ୍ତା ସମସ୍ତେ ପାଉଛନ୍ତି। The only thing is we need focus and driving thrive. ସେଇ ଯେଉଁ ଓଡ଼ିଶାରେ ଓମେନ୍ମାନଙ୍କ ଭିତରେ ଥ୍ରାଇଭ୍ସଟା ଜେନେରେଟ୍ କରିବାଟା ବହୁତ ଦରକାର ଯେ ନାଇଁ, ମୋତେ ଏଇଟା କରିବାର ଅଛି। ଆଉ ଡେଫିନେଟଲି ରାସ୍ତା is very clear nowadays. ଏମିତି କେଉଁ ଦିନ ନାହିଁ, ଏମିତି କେଉଁ ଜାଗା ନାହିଁ ଯେଉଁଠିକି ଟ୍ରେନିଂ ପ୍ରୋଗ୍ରାମ୍ସ, ଆୱାରନେସ୍ ପ୍ରୋଗ୍ରାମ୍ସ ହେଉନି। ସବୁ ଜିନିଷ ତ ଏବେ ଆଭେଲେବଲ୍ ଅଛି, କାହିଁକି ଆମେ ତା'ର ବେନିଫିଟ୍ସ ନେବାନି? ତ ମୁଁ ଚାହିଁବି ଯେ it's all about women because ପୁରା not only in our state but our honorable Prime Minister is also focusing women to grow. So this is the right time women to grow.
ଶେଷରେ ଆଉ ଗୋଟେ ପ୍ରଶ୍ନ ରହିବ, ମାର୍କେଟ ଲିଙ୍କେଜ ପାଇଁ କ'ଣ କହିବେ? ମାର୍କେଟରେ ଯେଉଁମାନେ ମହିଳାମାନେ ବହୁତ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ଯେଉଁମାନେ ତାଙ୍କର ଉତ୍ପାଦିତ ଦ୍ରବ୍ୟର ମାର୍କେଟ ଲିଙ୍କେଜ ହେଇପାରୁନାହିଁ।
Market linkage is something product ଉପରେ ଡିପେଣ୍ଡ କରେ। ଇଫ୍ ଆପଣ କିଛି ବି ଜିନିଷ କରୁଛନ୍ତି, ଯଦି ଆପଣ କନଜ୍ୟୁମରକୁ ଡ୍ରାଇଭ୍ କରିପାରୁଛନ୍ତି, ତାଠୁ ବଡ଼ ଲିଙ୍କେଜ୍ କିଛି ନାହିଁ। ବହୁତ ପ୍ଲାଟଫର୍ମ ଅଛି, either it is e-com, either it is offline, normal stores, ଆପଣ ସବୁ ଜାଗାରେ you can be a part and be there. It's very easy.